ଜୀବନଟା ବର୍ବାଦ। ଟ୍ରାଫିକ୍ ରହିଲା ମାନେ ବର୍ବାଦ। ଏତେ ଜାମ୍, 1 ଆୱାର ପ୍ଲସ୍ ହେଇଗଲାଣି ଜାମ୍ ଭାଇ।
ହ୍ୟାଲୋ, ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଯିବା ଭୁବନେଶ୍ୱର। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ।
କେଜିରେ କେତେଟା ଉଠୁଛି କି? ଏଇଟା କେମିତି ଲାଗିଲା? ସେଠି ତ ଜିଭ ପୋଡ଼ିଯିବ ଆଉ। ଏଇଟା ଜବରଦସ୍ତ। ବାଦାମ ବି ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ମଟର ପୁଣି। ବିନା ପିଆଜ ରସୁଣ ଏତେ ଟେଷ୍ଟ ହେବ ମୁଁ ଜାଣିନଥିଲି। ତ ଦଶପଲ୍ଲା ପାଖରେ କେବେ ଆସିଲେ ଟ୍ରାଏ କରିବେ, ଦଶପଲ୍ଲାରୁ ଗଣିଆ ରୋଡ଼ରେ ବହୁତ ଜବରଦସ୍ତ। ସୋ ଏପଟେ ହିଁ ଯାଉଛି, ଚାଲନ୍ତୁ। ସେ ସାଇଡ଼ରେ ପାଣି, ଗାଡ଼ି ତ ପଶିକି ବୁଡ଼ିଯିବ ଏଠି ଆଉ। ପାଣି, ଗାଡ଼ି ବୁଡ଼ିଯିବ ନା କଣ କେଜାଣି? ଏ ଭାଇ, ଡାଳ ବ୍ରିଜ ରାସ୍ତା, ଲୋକ ଏଠି ଡଙ୍ଗା ପକେଇଲେଣି ଆଉ ଗାଡ଼ି ପଡ଼ିବ ଡଙ୍ଗା। ଆଉ ଭୁବନେଶ୍ୱର ଯେଉଁ ଅବସ୍ଥା, ଏଠି ବି ସେଇ ଅବସ୍ଥା। ୟାର ମହାନଦୀ ପାଣି ଏଇଟା। ଭାଇ, ପାଣି ଶଳା, ଏପଟୁ ରାସ୍ତା ଯାଇ ହେବନି ତ, ଏଇ ରାସ୍ତାରେ ତ ଯାଇ ହେବନି। ସେଇପଟ ଆଗପଟୁ ଯାଇଥାନ୍ତେ, ଆଉ ଗୋଟେ ରାସ୍ତାରେ ଯିବା। ଆଉ ଏପଟେ ଯୋଉଟା ଥିଲା, ସେପଟେ ସେ ଗଛ ବାର ହେଇକି ସେପଟେ ଯାଇଥାନ୍ତେ। ପୁରା ପାଣି ଏଟା ମହାନଦୀର ପାଣି। ପୁରା ପବନ ପୁରା। କୁଣ୍ଡିଲିରୁ ଗୋଟେ ସର୍ଟକଟ୍ ଅଛି ଭୁବନେଶ୍ୱର ଯିବା ପାଇଁ, ନେରୋ ରୋଡ଼। ତ ସେଠି ମୁଁ ଯାଏ ପ୍ରାୟ, ତ ଆପଣମାନେ ବି ଯାଇପାରିବେ, ସର୍ଟକଟ୍ ଅଛି। ତ ଚାଲନ୍ତୁ, ସେଇଟା ଦେଖାଉଛି ଆପଣଙ୍କୁ। ଏଇଟା ବାରଙ୍ଗ ଷ୍ଟେସନ ଦେଇକି ଯିବ ଏ ଟ୍ରେନ୍ଟା, ତ ଆମେ ବି ସେ ତଳ ହେଇକି ଯିବା। ସର୍ଟକଟ୍ ବ୍ରିଜ୍ ଅଛି, ଗାଁ ଗାଁ ଦେଇକି ଯିବ। ଏଇଟା ପୁରା ସର୍ଟକଟ୍ ରୋଡ଼ଟା, ବାଇକ୍ ଆସିଲେ ଯାଇପାରିବନି କାର୍। ଏଇଟା ଗାଁକୁ ଯାଇଛି ତ ସେପଟେ ବାଇକ୍ ବାଲା ଅଛନ୍ତି। ବାଇକ୍ ଥିଲେ କି କିଛି ଥିଲେ ଆମେ ଯାଇପାରିବାନି ଟୋଟାଲ୍।
ନେରୋ ପୁରା ସାଇଡ଼ରୁ ଫୁଟେ ଛାଡ଼ୁଛି ନା କ'ଣ, ମୁଁ ବି ଡାଉଟ୍। ଯିବ ପୁରା ସର୍ଟକଟ୍ ଭାଇ। ଆକ୍ଚୁଆଲି ଏଇଟା କାର ରାସ୍ତା ନୁହେଁ, ସର୍ଟକଟ୍ ବୋଲି ଯିବା କଥା, ବଟ୍ ରାସ୍ତା ହିଁ ନାହିଁ ଏଇଟା ଅବସ୍ଥା। ତ ଏଇଠି ଡାଇରେକ୍ଟ ଗଲେ ଗାଁ।
एंटीऑक्सीडेंट मतलब शरीर की रक्षा।
ଲେଫ୍ଟ ଟର୍ନ କଲେ ବାରଙ୍ଗ, ପୁରା ଗାଁ ଭିତରେ ତ ଯିବା ଲୋକାଲ। ଟୋଟାଲ ନେରୋ ରୋଡ, ପୁରା ନେରୋ ରୋଡ। ସେପଟୁ କାରଟେ ଆସିଲେ ମୁସ୍କିଲରେ ପଡ଼ିଯିବ ମଣିଷ। ଗାଁ ରୋଡ, ନେରୋ ରୋଡ, ବଟ୍ ଟ୍ରାଫିକ୍ ନାହିଁ ଆଉ ସର୍ଟକଟ୍ ବି, ଆଉ ଜଲ୍ଦି ବି ପହଞ୍ଚିଯିବା। ସେଥିପାଇଁ ମୁଁ ଏଇ ରୋଡ଼ରେ ବାଇକ୍ରେ ବି ଆଗରୁ ଆସେ, କାର୍ରେ ବି ଏଇ ରୋଡ଼ରେ ହିଁ ମୁଁ ଟ୍ରାଏ କରେ ସବୁବେଳେ। ସୋ ସେଇ ବ୍ରିଜ୍ ନେରୋ, ବଟ୍ କାର୍ ଆସିଯିବ, ବଟ୍ ଏକ୍ସପର୍ଟ ହେଇଥିଲେ ହିଁ ଆସିବ, ନହେଲେ ଡେଣ୍ଟ ଲାଗିଯିବ ଗାଡ଼ିରେ। ତ ଚାଲନ୍ତୁ ଆଗକୁ ଦେଖିବା। ସୋ ଫାଇନାଲି ଆମେ ବାରଙ୍ଗ ପୋଲିସ ଷ୍ଟେସନ ଫ୍ରଣ୍ଟରେ ବାହାରିଲେ। ସର୍ଟକଟ୍ ବି ପଡ଼ିଲା, ଆରାମସେ ପଳେଇ ଆସିଲେ। ତ ଏଠୁ 2 କିଲୋମିଟର ନନ୍ଦନକାନନ। ପୁରା ଫ୍ରଣ୍ଟ ହେଉଛି ବାରଙ୍ଗ ପୋଲିସ ଷ୍ଟେସନ। ଏପଟୁ ଗଲେ ପୁଣି ତ୍ରିଶୁଳିଆ। ଏଇଟା ବାରଙ୍ଗ ପୋଲିସ ଷ୍ଟେସନ। ତ ବାରଙ୍ଗରୁ ଷ୍ଟ୍ରେଟ୍ ଯଦି ଯିବେ ଆପଣ ଏଇ ଛକରୁ ଚନ୍ଦକା, ଏଇଟା ସିଧା ଗଲେ ଭୁବନେଶ୍ୱର ପଟିଆ, ଭୁବନେଶ୍ୱର, ଭୁବନେଶ୍ୱର ନାହିଁ, ଭୁବନେଶ୍ୱର, ଭୁବନେଶ୍ୱର। ଭୁବନେଶ୍ୱର ମଜା ଅଲଗା ଆଉ ତାର ଜାମ୍ର ମଜା ବି ଅଲଗା। ତ ଜାମ୍ରେ ଯିଏ ମଜା ନେଲା ଠିକ୍ ଅଛି, ଯିଏ ଇରିଟେଟ୍ ହେଲା ଫାଇନ୍ ଦେଇ ଘରକୁ ଗଲା। ଆଉ ତ ଆମେ ପହଞ୍ଚିଗଲେ ପଟିଆରେ। ପୁରା ଜାମ୍ ଗାଡ଼ି। ନା ନା, ଗୋଟେ ଗୋଟେ ଦିନ। ଆମର ଏତେ ବି ଭଲ ନଥିଲା, ଠିକ୍ ଠାକ୍ ଚଳିବ। ଆଉ ଭୋକ ତ ଲାଗୁଛି, ଆଉ କିଛି ଟ୍ରାଏ କରିବି। ଚାଲନ୍ତୁ ଦେଖିବା କ'ଣ ମିଳୁଛି। ଟ୍ରାଫିକ୍ ତ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ମିନିଟ୍ 2 ମିନିଟ୍ ରହିଯାଉଛି, ଏତେ ଟ୍ରାଫିକ୍। ଗଡ୍। ଏଠି ଗୋଟେ ପଇଡ଼ ବାଲା ବି ଥାଏ, ସିଏ ବି ନାହିଁ। ଓ ତେଜରାଜ ବାବୁ, କିଛି କୁହ।
କ'ଣ କହିବା?
ଚାଲନ୍ତୁ ଯିବା ଆଗକୁ। ଭୁବନେଶ୍ୱରରେ ଖାଲି ବୁଲିଲେ ହବନି, କାମ ଟିକେ କରିବାକୁ ପଡ଼ିଲେ। କାମ ତ ହେଇପାରୁନି ଆଉ ସେ ବଲାଙ୍ଗୀର ଭଳିଆ ଅବସ୍ଥା ନ ହଉ।
ଏ ଗଳିରୁ ସେ ଗଳିକୁ, ସେ ଗଳିରୁ ଏ ଗଳିକୁ।
ହଁ ବା। କାମ ହବ ହବ।
ହବ ତ ଟାଇମରେ ଆଉ।
ଟାଇମ୍ରେ ହବ। ଆଉ ଟିକେ କ'ଣ ଖାଇବା ମ, ସେ ଦହିବରା ଖାସ୍ ଲାଗିଲାନି। ଚାଲ ଦେଖିବା କ'ଣ ମିଳୁଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବା ନହେଲେ ଅମୁଲର କ'ଣ ଆଣି ପିଇଦେବା। ଅମୁଲ, ଅମୁଲ, ଅମୁଲ ଜଳେଇଦେବା। ଲିମକା ହିଁ ମସ୍ତ ଅଛି। ଥମ୍ସଅପ୍ ଟୁ ଫାର୍ ବେଟର ଲିମକା। ନନା ହୋଟେଲ, ଏଇଟା ମୟୂରଭଞ୍ଜ ନନା ହୋଟେଲ। ନନା ହୋଟେଲ ଫାଷ୍ଟଫୁଡ଼ ଟିକେ ହାଲକେଇକି।
ଅଣ୍ଡା ଭାତ କଲରା ଚିପ୍ସ। ଖଟାଟା ଜବରଦସ୍ତ।
ହଉ, ଥାଉ, ପଛରେ ଦେଇଦେବେ। ଆଉ ମୁଁ ଇଆଡ଼େ ଏପଟେ ଅଛି, ମୁଁ ଯାଇନି।
ଭଲ ହେଇଛି।
ହଉ।
ଖତମ। ଟେଷ୍ଟି ବି ଥିଲା ଅଣ୍ଡା ଭାତ, ଆଉ ଖଟାଟା ବି ଦେଖିପାରୁଥିବେ, ଭିଡ଼ିଓରୁ ଜାଣିପାରୁଥିବେ, ମସ୍ତ ହେଇଥିବ। ଇଏ ହେଉଛି ନନା ହୋଟେଲ ପଟିଆରେ। ଖାଇବାଟା ତ ଚକାଚକ ଥିଲା। ଯାଉଛୁ ରସୁଲଗଡ଼। ରସୁଲଗଡ଼ରୁ କାମ ସାରିକି ପୁଣି ବାହାରିବୁ। ଆଉ ବର୍ତ୍ତମାନର ପଟିଆ ରାସ୍ତା କଳାରାଙ୍ଗକୁ କନେକ୍ସନ୍ କରୁଛି। ଏଇ ରାସ୍ତା ବହୁତ ହି ଜବରଦସ୍ତ ଭାଇ। ଓ ଆଉ ମେଡ଼ିକାଲ ଯିବା ପରେ ଏଇଠି ହେଇଯିବ ମୋତେ ଲାଗୁଛି। ତ ଏଠୁ ପଟିଆରୁ ବାହାରିଲେ ଏଠୁ ରାଇଟ୍ ସାଇଡ଼୍ରେ ଡାଇରେକ୍ଟ ରସୁଲଗଡ଼ ବାହାରିବ। ଆଉ ଏପଟୁ ଆଗକୁ ଗଲେ ବି ସେଇ ଷ୍ଟ୍ରେଟ୍ ଗଲେ ହାଇଟେକ୍ରେ ବାହାରିବ, ହାଇଟେକ୍ରେ। ଏଇଟା ରସୁଲଗଡ଼ରେ ବାହାରିବ। ଆଉ ଚାଲନ୍ତୁ ରସୁଲଗଡ଼। ତ ଲଞ୍ଚ କଲା ପରେ ପଟିଆରୁ ବାଇପାସ୍ ରୋଡ଼ରେ ଆସିଲା ବେଳେ ମୋ ସାଙ୍ଗ ଭେଟ ହେଇଗଲା। ତ ସେଠୁ ରସୁଲଗଡ଼ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ତ ଏବେ ଯାଉଛି ଟିକେ କଳ୍ପନା, ଚା ଟିକେ ପିଇବା, ମାର୍କେଟିଂ ଯଦି କ'ଣ ହେବ ପସିବଲ୍ କରିବି। ତ ଚାଲନ୍ତୁ ଯିବା ମାର୍କେଟ। ଟିକେ ଗହଳିରେ ବୁଲିଲେ ତାର ମଜାଟା ଅଲଗା। ଆଉ ଏଗୁଡ଼ା ମାର୍କେଟ ବିଲ୍ଡିଂ ଯାଉଛୁ।
ମାର୍କେଟ ବିଲ୍ଡିଂ ଟିକେ କିଣିବା। ତ ମୁଁ ମାର୍କେଟ ବିଲ୍ଡିଂ କାମ ସାରିକି ପୁଣି ଆସୁଛି ଆପଣଙ୍କୁ।
ଭୁବନେଶ୍ୱର ଆସିଗଲା ବହୁତ ଟାୟାର୍ଡ଼। ଭୁବନେଶ୍ୱର ଆସିବ, ରାତିରେ ରେଷ୍ଟ ନେବ, ମର୍ଣ୍ଣିଂରେ ଆରାମସେ ବାହାରିବ, ଯିବ। ଆଉ ଏଇଟା ଗୋଟେ ମଜା ନା। ଆଉ ଆସିବ ଯିବ କ'ଣ, ଜୀବନ ବର୍ବାଦ।
ଭାରି ଟାଇଟ୍।
ବହୁତ ଟାୟାର୍ଡ଼। ଏମିତି ଯିବ ଆସିବ ମଜା ନାହିଁ। ନାଇଟ୍ ହଲ୍ଟ ଟିକେ କରିବ, ନହେଲେ ପୁରୀ ପଳେଇବ। ଦେଖାଯାଉ କେବେ ଜଗନ୍ନାଥଙ୍କ ଡୋରି ଲାଗୁଛି ପୁରୀକୁ, ଅପେକ୍ଷା ହବ। ଆଜି ତ ନାହିଁ, ଆଉ ଆଜି ତ ଟାଇମ୍ ହିଁ ନାହିଁ। ଆଉ ମାର୍କେଟ ବିଲ୍ଡିଂ ଗଲି, ସାଙ୍ଗେ ସାଙ୍ଗେ ରସୁଲଗଡ଼ ଦେଖା ହେଇଗଲା, ସେଠି ସବୁ ଲେଟ୍। ତ ଭୁବନେଶ୍ୱର ଛାଡ଼ିବା। ତ ଚାଲନ୍ତୁ। ଆଜି ପୁରା ଜାମ୍, କମାଣ୍ଡୋ ପୁରା ଜାମ୍। ଅବସ୍ଥା ତ ହାଫ୍ ଆନ୍ ଆୱାର ଜାମ୍, ଆଜି ଆଉ ଖୋଲିବନି। ହଉ, ଅପେକ୍ଷା କରିବା। ଆଉ ଅମ୍ବର ଆଗରେ ଠିଆ ହେଇଛି, ହାଫ୍ ଆନ୍ ଆୱାର ପ୍ଲସ୍ ହେଲାଣି। ହାଫ୍ ଆନ୍ ଆୱାର ଅଧିକ ହେବନି, 9:40 ହେଲାଣି, ମାନେ ସେଇ ହେଲାଣି। ହଉ, ପୁରା ପ୍ରବଳ ଜାମ୍, ଭିଡ଼, ଜୀବନ ବର୍ବାଦ ଆଜି। ଭୁବନେଶ୍ୱର ପୁରା ଜାମ୍, ମାନେ ଅପ୍ ଟୁ ବରମୁଣ୍ଡା ଏପଟକୁ ଆସିଲା ପରେ ସେପଟେ ଏଇଟା ବୋଧେ 8-10 କିଲୋମିଟର ଜାମ୍ ହେଇଛି। କେତେ ଟାଇମ୍ରେ କ୍ଲିୟର ହେବ ଗଡ଼୍ ନୋଜ୍। ଓ ଫସିଗଲ, ପୁରା ଫସିଗଲ ଆଜି। ଦେଖ, let's C କ'ଣ ହେଉଛି। ଗାଡ଼ିରେ ୱେଟ୍ କରିବା କିଛି ଉପାୟ ନାହିଁ, ଅପସନ୍ ନାହିଁ କିଛି। ନେକ୍ସଟ ଟାଇମ୍ ଏଇ ଆଠଗଡ଼ ପଟୁ ଯିବି ବେଷ୍ଟ, ନୟାଗଡ଼ ପଟୁ ଭୁଲରେ ବି ଯିବିନି। କାରଣ ଖୋର୍ଦ୍ଧା ତକେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଯେଉଁ ଜାମ୍, ସେ ତାର ହାଲ ପାଇଁ ଦେଖ, ଗୋଟେ ଟ୍ରକ୍ ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି, ତ ସେଠି ବାଇକ୍ ବାଲା ପଶି ଯାଉଛନ୍ତି। ଏଠି ଜାମ୍ ରହୁଛି ଏଇଥିପାଇଁ ବୋଧେ। ହେଉଛି ପୁରା ରୋଡ଼କୁ ଲାଗିକି ଅଛି, ମାନେ ଗ୍ୟାପ୍ ନାହିଁ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି, ସେଥିପାଇଁ ଜାମ୍ ହେଉଛି। ତ ବେଗୁନିଆ ପାଖରେ ଆମେ ପହଞ୍ଚିଲୁ। ତ ମସ୍ତ ଢାବାଟେ ବାହାରୁ ତ ଦେଖୁଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ଦୂର ଭଲ ହେଇଛି।
ଭୁଜିଆ ଆଉ ତଡ଼କା ଆଉ ରୁଟି। ଆଉ ଘର ବହୁତ। ଜବରଦସ୍ତ। ଏତେ ରିଜନେବଲ୍ ପ୍ରାଇସ୍ରେ ମାନେ ଡାଲ ତଡ଼କା, ଅଣ୍ଡା ଭୁଜିଆ, ପାମ୍ପଡ଼, ଅଣ୍ଡା ପଚ୍, ତ ଟୋଟାଲ ସବୁ କାଉଣ୍ଟିଂ କଲେ 150। ମାନେ ଡାଲ ତଡ଼କା ବୋଧେ 30, ଅଣ୍ଡା ଭୁଜିଆ 30, ଅଣ୍ଡା ପଚ୍ ବି 30, ପାମ୍ପଡ଼ 10 ରୁପିଜ୍, ରୁଟି 40। ତ ହିସାବରେ ଏତେ ରିଜନେବଲ୍ ପ୍ରାଇସ୍ରେ, ଏତେ କମ୍ ମାର୍ଜିନରେ, ଏତେ ଟେଷ୍ଟି, ତ ମୋତେ ବହୁତ ଭଲ ଲାଗିଲା। ଆପଣ କେବେ ଆସିବେ ଯଦି, ବେଗୁନିଆର ଆଗକୁ ଜଷ୍ଟ 10 କିଲୋମିଟରରେ। ଜାଗାର ନାଁ ତ ଏକ୍ଜାକ୍ଟ ମାନେ ମୁଁ ଜାଣିନି। ବହୁତ ହି ମସ୍ତ ଥିଲା। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ରେଣ୍ଡ ସହିତ। ତ ରାତି ତ 12ଟା ପ୍ଲସ୍ ହେଇଗଲାଣି। ଟ୍ରାଫିକ୍ ଯେହେତୁ ଜାମ୍ ଥିଲା, ସେଥିପାଇଁ ଆମକୁ ଆହୁରି ଲେଟ୍ ହେଇଗଲାଣି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଘରେ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି କେମିତି କ'ଣ ଠିକ୍ଠାକ୍ ପହଞ୍ଚିଲା ନାହିଁ। ତ ଚାଲନ୍ତୁ। ଏକଦମ ସୁନସାନ, କେବଳ କୁକୁର ଅଛନ୍ତି, ଗାଈ ଅଛନ୍ତି, ଷଣ୍ଢ ଅଛନ୍ତି, ଆଉ କେହି ନାହାନ୍ତି। ତ ଚାଲନ୍ତୁ ଯିବା, ପୁଣି ଆଗରେ ପଡ଼ିବ ଦଶପଲ୍ଲା। ଦଶପଲ୍ଲା ଆଗରେ ପହଞ୍ଚିଗଲୁ। 1:30 ବାଜିଗଲାଣି। ଯଦି ନିଦ ଲାଗିବ ରାଜପୁତରେ ଶୋଇପଡ଼ିବୁ, ଯଦି ନିଦ ନ ଲାଗିବ ଘରକୁ ପଳେଇବୁ। ଗଣିଆ 24, କଣ୍ଟିଲୋ 41। ତ ଏଠୁ ମୋ ଘର 70 କିଲୋମିଟର। ଆଉ ବଡ଼ିର ଅବସ୍ଥା ନାହିଁ, ପୁରା ଟାୟାର୍ଡ଼, ଲିଟରାଲି ପୁରା ଟାୟାର୍ଡ଼ ହେଇଯାଇଛି। ମଲେ ଖାଲି ଶୋଇବା କଥା, ଆଉ କିଛି ପେସେନ୍ସ ନାହିଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।